ବାହାର ବିଦେଶ ଯାଉଥିଲେ, କାମ କରୁଥିଲେ, ଦାଦନ ଖଟୁଥିଲେ, ଯେମିତି ଓଡ଼ିଶାରେ ଆମର ଘରେ ଘରେ, ପ୍ରତି ଘରେ ଛୋଟ ଛୋଟ ଷ୍ଟାର୍ଟଅପ୍ ବିଜନେସ୍ କରିପାରିବେ। ଆମ ସହିତ ଯେଉଁ ବଡ଼ ବଡ଼ କମ୍ପାନୀ ମାନେ ଆସୋସିଏଟ୍ ଅଛନ୍ତି, ଲିଙ୍କ ଅଛନ୍ତି, ସେ କମ୍ପାନୀ ମାଧ୍ୟମରେ ତାଙ୍କର ନାଁ କରିବ। ତାଙ୍କ ନାଁ ଅନୁସାରେ ସେମାନେ ମାଲ ମାନେ ପ୍ରଡକ୍ସନ୍ କରିବେ। କେହି ବାହାର ବିଦେଶ ଯାଆନ୍ତୁନି। ଆମର ଏଇ ଯେଉଁ ପ୍ରୋଜେକ୍ଟ ଅଛି, ଆମର ଯେଉଁ ଏ MSME scheme ଅଛି, ସ୍କିମ୍ ମାଧ୍ୟମରେ ସମସ୍ତେ ଷ୍ଟାର୍ଟଅପ୍ ବିଜନେସ୍ କରନ୍ତୁ। ସକ୍ଷମ ଓଡ଼ିଶା ଯେ ଏଇ ମାନେ ପ୍ଲାଟଫର୍ମରେ ମୁଁ ଦୀର୍ଘ 5 ବର୍ଷ ହେବ କାର୍ଯ୍ୟ କରି ଆସୁଅଛି। ଏଥିରେ ବହୁତ ଆମର ଯେମିତିକି ବେକାରୀ ସମସ୍ୟା, ଓଡ଼ିଶାରେ ମାନେ ବେକାରୀ ସମସ୍ୟା ବଢ଼ି ଚାଲିଛି। ସେଥିପାଇଁ ଆମେ ତାକୁ ରୋକ ଲଗାଇବା ପାଇଁ ଆମେ ବର୍ତ୍ତମାନ ପ୍ରୟାସ ଆରମ୍ଭ କରିଛୁ। ସବୁ ବେକାର ଯୁବକମାନେ, ଯୁବତୀମାନେ ଯେମିତି ଆମର ଛୋଟ ଛୋଟ ଷ୍ଟାର୍ଟଅପ୍ ବିଜନେସ୍ କରିପାରିବେ, ସେମାନେ ଦୁଇ ପଇସା ଇନକମ୍ କରିପାରିବେ, ନିଜ ଘର ଚଳାଇ ପାରିବେ, ୱିଥ୍ ସଫଳ ହୋଇପାରିବେ। ବାହାର ବିଦେଶ ଯାଉଥିଲେ, କାମ କରୁଥିଲେ, ଦାଦନ ଖଟୁଥିଲେ, ଯେମିତି ଓଡ଼ିଶାରେ ଆମର ଘରେ ଘରେ, ପ୍ରତି ଘରେ ଛୋଟ ଛୋଟ ଷ୍ଟାର୍ଟଅପ୍ ବିଜନେସ୍ କରିପାରିବେ। ବହୁତ ଫ୍ୟାସିଲିଟି ମଧ୍ୟ ରହୁଛି। ଗୋଟେ ଲୋକ ଲୋନ୍ କରିବାକୁ ହେଲେ ତା'ର ଆମେ ପ୍ରଥମେ ଏଲିଜିବଲ୍ ଟେଷ୍ଟ କରୁଛୁ, ତାକୁ ଟ୍ରେନିଂ କରାଉଛୁ, ତାପରେ ଆମେ ଡକୁମେଣ୍ଟ, ପ୍ରପର୍ ଡକୁମେଣ୍ଟ ଦେଇକି ବ୍ୟାଙ୍କ ଫରୱାର୍ଡ଼ କରୁଛୁ। ତ ବ୍ୟାଙ୍କରେ ଲୋନ୍ ଦେଇ କିଛି ପ୍ରୋବ୍ଲେମ୍ ହେଲା, ଲୋନ୍ ହେଲା ପରେ ତାର ମଧ୍ୟ ଆମେ ମାର୍କେଟିଂ ପାଇଁ ସେଲ୍ସ ସପୋର୍ଟ ଆମେ କରାଉଛୁ। ତାର କେମିତି ଜିନିଷଟା ବିକ୍ରି କରିପାରିବ ଆଉ କେମିତି ଲୋକଟି କେମିତି ଦୁଇ ପଇସା ଇନକମ୍ କରିପାରିବ, ତାପରେ ଆମେ ସୁବିଧା ସୁଯୋଗ କରାଉଛୁ।
କହୁଛନ୍ତି ଯେଉଁ ଆପଣ ଗୋଟେ କୋଅର୍ଡ଼ିନେଟର ଅଛନ୍ତି, ବିଭିନ୍ନ ଜିଲ୍ଲାରୁ ସବୁ ଆସୁଛନ୍ତି, ତ ତାଙ୍କୁ କେମିତି ସିଲେକ୍ସନ୍ କରୁଛନ୍ତି? କେଉଁ ବେସିସ୍ରେ ତାଙ୍କୁ ସିଲେକ୍ସନ୍ କରୁଛନ୍ତି? କିଏ ସକ୍ଷମ ଓଡ଼ିଶାର କରିପାରିବ? ତାର ବ୍ୟାକଗ୍ରାଉଣ୍ଡ ଦେଖୁଛନ୍ତି ନା ତାର ମୂଳଧନ କେତେ ଅଛି ସେଇଟା ଦେଖୁଛନ୍ତି ନା କ'ଣ? ତାର ବ୍ୟାକଗ୍ରାଉଣ୍ଡ ଦେଖିକି ଆପଣ ସିଲେକ୍ଟ କରୁଛନ୍ତି କି ଇଏ ଲୋକଟା ସକ୍ଷମ ଓଡ଼ିଶା ପାଇଁ ଠିକ୍?
ଆମେ ସାର୍ କାହାର ମୂଳଧନ ଦେଖୁନୁ, କାହାର ବ୍ୟାକଗ୍ରାଉଣ୍ଡ ଚେକ୍ କରୁନାହୁଁ। କେବଳ ତାର ଯେଉଁ ଲୋକଟି ଆସୁଛି, ବାହାର ବିଦେଶରୁ ଆସୁଛନ୍ତି କି ବାହାର ଯେଉଁ ଆମର ଡିଷ୍ଟ୍ରିକ୍ଟରୁ, 30ଟା ଡିଷ୍ଟ୍ରିକ୍ଟ ଅଛି, ସବୁ ଡିଷ୍ଟ୍ରିକ୍ଟରୁ ଆମ ପାଖରୁ ଆସୁଛନ୍ତି, ତାମାନେ ଦେଖୁଛୁ, ତାଙ୍କର ପ୍ରଥମେ ତାଙ୍କର ଏଲିଜିବଲ୍ ଟେଷ୍ଟ କରୁଛୁ। ପ୍ରଥମେ ଲୋକଟି ବିଜନେସ୍ କରିପାରିବ ନାହିଁ, ତାର କେତେ ପେସେନ୍ସ ଅଛି, ତାକୁ ଆମେ ଟେଷ୍ଟ କରୁଛୁ। ତାପରେ ତାର ପ୍ରପର୍ ଯେଉଁ ପ୍ରକୃତ ଯେଉଁ ଡକୁମେଣ୍ଟ ଅଛି, ଆଧାର card, PAN card, bank passbook, education certificate, passport size photo, ତାକୁ ଚେକ୍ କରୁଛୁ। ସବୁ ଜିନିଷ ଠିକ୍ଠାକ୍ ହେଲା ପରେ ଆମେ ତାକୁ ଫରୱାର୍ଡ଼ କରୁଛୁ, ବ୍ୟାଙ୍କକୁ ଫରୱାର୍ଡ଼ କରୁଛୁ। କେମିତି ଆପଣଙ୍କର ଲୋନ୍ ହେଇପାରିବ, ତାଙ୍କର କେମିତି ସୁବିଧା ସହଯୋଗ ପାଇପାରିବେ, କେମିତି ସେମାନେ ଲୋନ୍ ମାନେ ବିକ୍ରି ସୁବିଧା ପାଇବେ, ତାର ସବୁ ଜିନିଷ ଟେଷ୍ଟ କରିକି ଆମେ ବ୍ୟାଙ୍କକୁ ଫରୱାର୍ଡ଼ କରୁଛୁ ଫାଇଲ୍। ଏଭଳିଆ କରୁଛୁ ଆମେ।
ଯେଉଁ ବ୍ୟାଙ୍କ ଫରୱାର୍ଡ଼ କଥା କହୁଛନ୍ତି, ଯେମିତି ଆମେ କୌଣସି ଲୋନ୍ ନେଲା ବେଳେ ଆମକୁ ପଚରାଯାଉଛି କି ତୁମର କେଉଁ ବ୍ୟାଙ୍କ ସାଙ୍ଗରେ ଭଲ ଚିହ୍ନା ଅଛି, କେଉଁ ବ୍ୟାଙ୍କର ମ୍ୟାନେଜର ଚିହ୍ନା ଅଛି, ସେମିତି ଆପଣ ପଚାରୁଛନ୍ତି ନା ଆପଣ ଥ୍ରୁରୁ ଯେଉଁ ବ୍ୟାଙ୍କ ଚିହ୍ନା ଅଛି ତାହା ଦ୍ୱାରା ଲୋନ୍ କରାଉଛନ୍ତି?
ସେଇଟା ଆଜ୍ଞା ନୁହଁ। ଆମର ଯେଉଁ MSME scheme ମାଧ୍ୟମରେ ଆମେ କରାଉଛୁ ଲୋନ୍। ତ MSMEର ଫୁଲ୍ ଫର୍ମ ହେଉଛି Minister of Micro Small Medium Enterprises। A scheme ମାଧ୍ୟମରେ ପ୍ରତ୍ୟେକ ଲୋନ୍ ପାଇବା ହକଦାର ଅଛନ୍ତି। ଆମର ଯେହେତୁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ସ୍କିମ୍ ଇଏ, ସମସ୍ତେ ଲୋନ୍ ପାଇପାରିବେ। ନ୍ୟାସନାଲାଇଜ୍ ବ୍ୟାଙ୍କ ଯେତିକି ଅଛି, କୋଅପରେଟିଭ୍ ବ୍ୟାଙ୍କ ଏବଂ ଗ୍ରାମ ବ୍ୟାଙ୍କ ଛାଡ଼ିକି ଯେତେ ସବୁ ବ୍ୟାଙ୍କ ଅଛି, ଗଭର୍ଣ୍ଣମେଣ୍ଟ ନ୍ୟାସନାଲାଇଜ୍ ବ୍ୟାଙ୍କ, ସବୁ ବ୍ୟାଙ୍କରେ ଲୋନ୍ ହେଇପାରିବ ଆଉ ଆରାମସେ ଲୋନ୍ କରିପାରିବେ, ଆପ୍ଲାଏ କରିପାରିବେ। ଆମର ପ୍ରୟାସ ଚାଲି ରହିଛି ଆଗକୁ କେମିତି ଆପ୍ଲାଏ କରିବେ, 3000 ଏଣ୍ଟରପ୍ରିନିୟର କେମିତି ହେବେ, ଆମ ଓଡ଼ିଶାରେ ଯେମିତି ସକ୍ଷମ ହେବ। ଆମ ସକ୍ଷମ ଓଡ଼ିଶା, ଆମର ଅର୍ଗାନାଇଜେସନ୍ ସକ୍ଷମ ଓଡ଼ିଶା, ଆମ ଓଡ଼ିଶାକୁ କେମିତି ସକ୍ଷମ କରିବୁ, ସମସ୍ତେ ପ୍ରତି ଭାଇମାନେ ଭଉଣୀମାନେ ସମସ୍ତେ କେମିତି ସକ୍ଷମ ହୋଇପାରିବେ, ଆମର ଏହା ପ୍ରୟାସ ଜାରି ରହିଛି। ଆମର ଆଜ୍ଞା ରହୁଛି ଏଇଟା ବାହାରର ବହୁତ ବଡ଼ ଭଲ ଭଲ କମ୍ପାନୀ ସହିତ ଆମର ଲିଙ୍କ ରହୁଛି, ଆସୋସିଏଟ୍ ଅଛି ଆମର ବହୁତ ବଡ଼ ବଡ଼ କମ୍ପାନୀ ସହିତ, ଯେମିତିକି ଆମର ଲକ୍ଷ୍ନୌ, ଆମର କୋଲକାତା, ଆମର ପୁନେ ଆଉ ଆମର ବନାରସ, ଏଭଳିଆ ବହୁତ ବଡ଼ ବଡ଼ କମ୍ପାନୀ ସହିତ ଆମର ଲିଙ୍କ ରହୁଛି। ସେ କମ୍ପାନୀ ମାଧ୍ୟମରେ ଆମେ ଲୋକଙ୍କର ବିକ୍ରି ସୁବିଧା କରାଉଛୁ। ଲୋକଙ୍କର ଠିକ୍ ଟାଇମ୍ରେ ପଇସାଟା ତାଙ୍କ ଆକାଉଣ୍ଟକୁ ପହଞ୍ଚି ଯାଉଛି। ଏଗ୍ରିମେଣ୍ଟ ହେଉଛି କମ୍ପାନୀ ସହିତ। ଆମ କମ୍ପାନୀ ସହିତ ଯେଉଁ ଏଣ୍ଟରପ୍ରିନିୟର ସହିତ ଆମେ ଏଗ୍ରିମେଣ୍ଟ କରୁଛୁ, ଆରାମସେ ସେମାନେ ଦୁଇ ସୁଫଳ ହେଇପାରୁଛନ୍ତି, ପଇସା ପାଇପାରୁଛନ୍ତି। କିଛି ତାଙ୍କର ଅସୁବିଧା ହେଉନାହିଁ, ଆଜି ପର୍ଯ୍ୟନ୍ତ ହେଇନାହିଁ କି ଆଗକୁ ହେବ ନାହିଁ।
ଏ ଯେ ଉଦ୍ୟୋଗୀମାନେ, ସେମାନେ ଯେଉଁ ତାଙ୍କର ବ୍ରାଣ୍ଡଟା କ'ଣ ସକ୍ଷମ ଓଡ଼ିଶା ରଖୁଛନ୍ତି ନା ନିଜେ ତାଙ୍କ ଇଚ୍ଛା ଅନୁସାରେ ବ୍ରାଣ୍ଡ ନେମ୍ ରଖୁଛନ୍ତି, ଯେମିତି ସେ ନିଜ ନାଁ ହେଉ କି ନିଜ ଫ୍ୟାମିଲି ମେମ୍ବର ନାଁ ହେଉ କି କୌଣସି ଠାକୁରଙ୍କ ନାଁରେ ହେଉ, ସେମିତି କରୁଛନ୍ତି?
ଆମ ସହିତ ଯେଉଁ ବଡ଼ ବଡ଼ କମ୍ପାନୀ ମାନେ ଆସୋସିଏଟ୍ ଅଛନ୍ତି, ଲିଙ୍କ ଅଛନ୍ତି, ସେ କମ୍ପାନୀ ମାଧ୍ୟମରେ ତାଙ୍କର ନାଁ କରିବ। ତାଙ୍କ ନାଁ ଅନୁସାରେ ସେମାନେ ମାଲ ମାନେ ପ୍ରଡକ୍ସନ୍ କରିବେ। ତାଙ୍କର ମାଲ ଲେବୁଲ୍ ହେବ, ତାଙ୍କ ଲେବୁଲ୍ ଅନୁସାରେ ମାଲ ଯିବ।
ବଡ଼ ବଡ଼ କମ୍ପାନୀ ଯେଉଁ କଥା କହୁଛନ୍ତି, ଏଠି ଯଦି ତିଆରି କରୁଛନ୍ତି, ତାର ତ କ୍ୱାଲିଟି କ୍ୱାଣ୍ଟିଟି କିଛି ତଫାତ ଆସୁଥିବ ନା ସେ କ୍ୱାଲିଟି ଚେକ୍ କରିକି ଆପଣଙ୍କୁ ଦେଉଛନ୍ତି?
ଟୋଟାଲ୍ ଆଜ୍ଞା କ୍ୱାଲିଟି ଟେଷ୍ଟ କରାହେଉଛି। କ୍ୱାଲିଟି ଚେକ୍ କଲା ପରେ କମ୍ପାନୀ ମାନେ କ୍ୱାଲିଟି ଚେକ୍ କରୁଛନ୍ତି। କ୍ୱାଲିଟି ଚେକ୍ କଲା ପରେ, ଫୁଲଫିଲ୍ ହେଲା ପରେ ଆପଣଙ୍କ ମାଲଟା ମାନେ ଡିସ୍ପୋଜ୍ ହେଉଛି।
ଆପଣ ତ କୋଅର୍ଡ଼ିନେଟର ଅଛନ୍ତି, କେଉଁ ଜିଲ୍ଲାର ଅଧିକା ଏଣ୍ଟରପ୍ରେନରସିପ୍ ଆପଣଙ୍କର ସାମିଲ ହେଇଛନ୍ତି ଆପଣଙ୍କର ସଂସ୍ଥାରେ?
ଆମର ମୟୂରଭଞ୍ଜରେ ଅଛନ୍ତି, ବଲାଙ୍ଗୀରରେ ଅଛନ୍ତି, କେନ୍ଦୁଝରରେ ଅଛନ୍ତି। ଭଲ ଭଲ ବହୁତ ମାନେ 30ଟା ଡିଷ୍ଟ୍ରିକ୍ଟରେ ଅଳ୍ପ କିଛି ଅଳ୍ପ ବହୁତ କରିକି ଆଉ 3000 ବର୍ତ୍ତମାନ ଆମେ ଏଣ୍ଟରପ୍ରିନିୟର ହେଲେଣି। ଆମେ ଚାହୁଁଛୁ ଆଉ 3000 ଏଣ୍ଟରପ୍ରିନିୟର କରାଇବୁ, ସେଥିପାଇଁ ଆମର ପ୍ରୟାସ ଜାରି ରହିଛୁ।
ଲୋକଙ୍କୁ ପ୍ରୋତ୍ସାହିତ କରିକି ଲୋକ ବି ସକ୍ସେସ୍ ଅଛନ୍ତି, ଲୋକ ବି ବିଜନେସ୍ ହେଇଛନ୍ତି, ଏଣ୍ଟରପ୍ରିନିୟର ହେଉଛନ୍ତି। ଆପଣ ତ ଆଜିକାଲି ଦେଖିଲେ, ଏଭଳିଆ ବହୁତ ଏଣ୍ଟରପ୍ରିନିୟର ଆମେ କରି ରହିଛୁ। ଆମେ ତାଙ୍କୁ ବି ଷ୍ଟାର୍ଟଅପ୍ କରାଉଛୁ, ତାଙ୍କର ଏଲିଜିବଲ୍ ଟେଷ୍ଟ କରାଉଛୁ, ତାଙ୍କ ମାଲ ବିକ୍ରି କରୁଛୁ, କମ୍ପାନୀ ମଧ୍ୟରେ ସେଟ୍ କରାଉଛୁ, କମ୍ପାନୀ ଲିଙ୍କ କରାଉଛୁ, ତାଙ୍କୁ ବିକ୍ରି କରୁଛୁ। ଠିକ୍ ଟାଇମ୍ରେ ପଇସା ମଧ୍ୟ ସେମାନେ ପହଞ୍ଚି ପାରୁଛନ୍ତି, ପାଇପାରୁଛନ୍ତି, ଆରାମସେ ସୁଖରେ ସେମାନେ ଅଛନ୍ତି। ଏପର୍ଯ୍ୟନ୍ତ ବି କାର୍ ମେଣ୍ଟେନ୍ କରି ସେମାନେ ରହିପାରୁଛନ୍ତି। କେହି ବାହାର ବିଦେଶ ଯାଆନ୍ତୁନି। ଆମର ଏଇ ଯେଉଁ ପ୍ରୋଜେକ୍ଟ ଅଛି, ଆମର ଯେଉଁ MSME scheme ଅଛି, ସ୍କିମ୍ ମାଧ୍ୟମରେ ସମସ୍ତେ ଷ୍ଟାର୍ଟଅପ୍ ବିଜନେସ୍ କରନ୍ତୁ, ଜଣେ ଜଣେ ଏଣ୍ଟରପ୍ରିନିୟର ହୁଅନ୍ତୁ, ଜଣେ ଜଣେ ସଫଳ ଉଦ୍ୟୋଗୀ ହେଇକି ଏ ଭାରତ ବର୍ଷରେ, ଓଡ଼ିଶାରେ ଜଣେ ଜଣେ ଉଦ୍ୟୋଗୀ ହେଇକି ବସନ୍ତୁ ଆଜ୍ଞା, ବିଜନେସ୍ କରନ୍ତୁ ଆଜ୍ଞା, ଘରେ ଘରେ ବିଜନେସ୍ କରନ୍ତୁ ଆଜ୍ଞା। ମୁଁ କହିବାକୁ ଏତିକି କହୁଛି ଆଜ୍ଞା।